କରାଟ ଅଣ୍ଟାରେ ଖୋସିବି। ଯେତେବେଳେ ଇଚ୍ଛା ହବ ଧାପେ ଧାପେ ପକେଇବି। ହେଲେ ମାଇକିନା ମତେ ଖଟେଇ ଖଟେଇ ଅଣାୟତ୍ତ କରିସାରିଲାଣି, ଆଉ ରହିହବନି ଏ ଘରେ।
ଏଇଠି ଶୁଭୁଛି?
ହଁ।
ଚପଲଟା କୁଆଡେ ଗଲା ମୋର?
ହଁ।
ମୁଁ ଯିବି, ଶୀଘ୍ର ସଫା କର।
ହଁ, କରିଦଉଛି। ଶଳା, ଦେଖିଲ କି ହେନି ଅବସ୍ଥା ହଉଛି। ଶଳା, ନିଜ ଘର ନିଜ ଦ୍ୱାର, ମୁଁ ଏଠି ଚାକର କାମ କରୁଛି। ଆଉ ରହିହବନି। ହଁ, ଯାଉଛି ଯାଉଛି ଯାଉଛି, ଘର ଦ୍ୱାର ଓଳେଇକି ଯାଉଛି। ହେଲା, ଟିକେ ଅପେକ୍ଷା କର।
ଆରେ ମଉସା, ତମେ କୋଉଠି?
ହଁ, ଏଇଠି ଏଇଠି।
ଆ କୋଉଠି ବା?
ଏପଟେ ଏପଟେ।
ଆ, ମୁଁ ପରା ଏପଟେ, ତମେ କୋଉ ପଟେ?
ମୁଁ ବା ଏଇପଟେ।
କୋଉ ପଟେ?
ଏଇପଟେ ଏଇପଟେ।
ଆ ମୁଁ ପରା ଏପଟେ, ତମେ ଆଉ କୋଉ ପଟେ?
ମୁଁ ବା ଏପଟେ।
ଆ, ଖାଲି ଏପଟେ ଏପଟେ। ଏ ମଉସା, ଏ ମୁଁ ତମ ଦାଣ୍ଡ ଦୁଆରେ ପରା।
ଦାଣ୍ଡରେ ମୋ ବା। ଆଉ ତମେ କୋଉ ପଟେ? ଆଁ?
ଏପଟେ ଏପଟେ।
ଆଉ ମୁଁ ବା ଏପଟେ।
ବୁଝିଲ ମଉସା?
ହଁ।
ନା, ତମର ଯୋଉ ଅଭିନୟ ଦେଖି ମୋର ଗୋଟେ ଗୀତ ମନେ ପଡୁଛି।
କଣ?
ଗାଇବି?
ଗାଉନା।
ପରଦେଶୀ ମେଘ ପରି କଲାପଣ କରି କେମିତି ଚାଲିବି ବାଟ କାହାତ ଧରି, ନିଜ ଘରେ ନିଜେ ଝୁରେ, ନିଜ ଘରେ ନିଜେ ଝୁରେ, କହେ କାନ୍ଦୁ କାନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଆଚ୍ଛା ବାବା, ତମେ କିଏ?
ଆପଣଙ୍କୁ ଯିଏ ମାରୁଛି ଟିଏ, ମୁଁ ତାଙ୍କର ସିଏ, ମାନେ ଏ ଘରର ମାଲିକାଣୀଙ୍କର ଗ୍ରୁପ ସାରେ ପବନେଶ୍ୱର, ସର୍ଟରେ ପବନା ସାରେ।
ଗ୍ରୁପ ସାର୍?
ହଁ।
ନାଇଁ ବା।
ହଁ।
ଆଉ ଗ୍ରୁପ ସାର୍ ମାଇକିନା ଖୋଜ, ଅଥଚ ଏ ଘରର ମାଲିକ ମୁଁ, ମତେ ଖୋଜୁନ।
ତମ ପାଖରେ କାମ କଣ?
ଆଉ?
ତମେ କଣ ନବ?
ହଁ।
ଆମେ ତମକୁ ଦଉନୁ।
କାହାକୁ ଦଉଛ?
ଆମେ କେବଳ ଲେଡିଜ ମାନଙ୍କୁ ଦଉଛୁ।
ଲେଡିଜ ତ ତମକୁ ମାଇଲେ, ଲେଡିଜ ତମକୁ ମାଇଲେ। ଆରେ ଲେଡିଜ କି ଦେଲା ବେଳକୁ ଦଉଛ, କିନ୍ତୁ ଅଥଚ ଆମେ ନେଲେ କଣ ଦବୁନୁ?
ନା ନା ନା। ଆଚ୍ଛା ମଉସା, ଯୋଉ ସଜନୀ ମ୍ୟାଡାମ ଅଛନ୍ତି?
ସଜନୀ ମ୍ୟାଡାମ?
ହଁ।
ତାଙ୍କ ପାଖରେ କାମ ତମର କଣ?
ଆପଣ ତାଙ୍କର କଣ ହେବେ, ବାପା ନା ଶ୍ୱଶୁର? ଆଉ?
ଆରେ ମୁଁ ହେଲି ତାର ଫୋନ ଘଇ।
ନା।
ହଁ।
ନା ବା।
ହଁ ବା।
ନାଇଁ ବା।
ଏଇ।
ଏ।
ଏଇ।
କେମିତି ବା? କାଇଁ ତମ ଜଣା ପଡୁନ?
ନାଇଁ।
ନା।
କଣ?
ତମ ହେୟାର ଷ୍ଟାଇଲ ମାନେ ବାଳରୁ ଦେଖିଲେ କାଇଁ ଜଣା ପଡୁନ?
ଆଉ ସେ ବାଳ ଛାଡ।
ଆଉ କାହାକୁ ଧରିବ?
ବାଳକୁ ଦେଖିକି ତମେ କଣ ଧରି ପାରିବ?
ଆଉ କୋଉଠିକି ଧରିବା?
ବାଳ ବା କେତେ ପ୍ରକାର।
କେତେ ପ୍ରକାର ଅଛି କହିଲ?
ଏତିକି ଅଛି, ଏତିକି ଅଛି, ଏତିକି ଅଛି, ଗାଣ୍ଡି ତଳକୁ ବି ଅଛି।
ଇଲୋ ଭାଇ, ଏତେ ବାଳ ତମର?
ହଁ। ଏ, ତାଙ୍କ ପାଖରେ ତୁମର କାମ କଣ?
ବୁଝିଲେ ମଉସା?
ହଁ।
ନାଇଁ, ସରି ଭାଇ।
ହେଁ?
ସଜନୀ ମ୍ୟାଡାମ ଏଇ ଅତୀତରେ ଆମ କମ୍ପାନୀରୁ 50,000 ଟଙ୍କା ଲୋନ ଆଣିଥିଲେ।
ମତେ କହିଲି।
ତାଙ୍କର ଆଜି ପ୍ରଥମ କିସ୍ତି, ମୁଁ ଆସିଛି ପଇସା ନେବା ପାଇଁ। ଶୁଣ, ତାଙ୍କୁ ଟିକେ ଡାକିଦିଅ, ମୁଁ ପଇସାଟା ନେଇକି ପଳେଇବି।
ସେ ପଇସା କଥା କହୁଛ।
ଆଉ?
ସେ ଶଳା ମାଇକିନା ଯୋଉ ଗ୍ରୁପ ଆଣୁଛନ୍ତି, ତାକୁ ରଖୁଛନ୍ତି।
କଣ କରୁଛନ୍ତି?
ଆଉ ସେ ଗ୍ରୁପ ତମେ ଯୋଉଦିନ ଦଉଛ, ସେ ଗଲେ ଏଠିକି ଏଠି ଗୋଟେ ଗୋଟେ ବିୟର ମାରି ଦଉଛନ୍ତି।
ବିୟର ମାରିଦଉଛନ୍ତି?
ଟାଇଟ୍ ହେଇକି ଯାଉଛନ୍ତି।
ଓହୋ।
ହେଲା।
ହଁ।
ଆଉ ଯାହା ବଳିଲା ଏ ତାଙ୍କ ଝିଅକୁ ଶଙ୍ଖା, ଚୁଡ଼ି, ବ୍ଲାଉଜ, ସାୟା, ଆହୁରି ଛୋଟ ଛୋଟ ଜିନିଷ ନେଇଯାଉଛନ୍ତି।
ସବୁ ନେଇ ଯାଉଛନ୍ତି?
ହଁ।
ତାହେଲେ ଘରକୁ ପଇସା ପହଞ୍ଚିବନି।
ତମେ ଏଠି କହିଲ 50 ଯାଇଛି।
ହଁ।
ମୋ ପାଖରେ ଟଙ୍କା ନାହିଁ।
କିଛି ବି ଦେଇନାହାନ୍ତି?
କିଛି ନାହିଁ।
ପାଞ୍ଚ?
କିଛି।
ଏ ହେ।
ତମ ଦିଅ ଝୁଣ୍ଟି।
ନା ନା ନା।
ମତେ ମୁଁ ପଚାରିବି, ସେ ମୋ ଉପରେ ଠିଆ ଚଢିବ।
ଠିଆ ଠିଆରେ ଚଢୁଛନ୍ତି?
ଠିଆ।
ନାଇଁ ମ, ଠିଆରେ ନା ବର୍ଷାରେ ଚଢୁଛନ୍ତି?
ମତେ କହିବ, ତମେ ଠିଆ ହ, ମୁଁ ଚଢିବି।
ଚଢିବା।
ମୁଁ କହିଲି ସାରେ, ତମେ ମାଇକିନା ଗ୍ରୁପ ଦଉଛ କଣ?
ମେସିନ୍। ହଁ। ଆମର ପରା ସର୍ଭିସ ସେଇଆ, ଆମେ ଖାଲି ମାଇକିନାକୁ ହିଁ ଦବୁ।
କେତେ ଜଣଙ୍କୁ ଦେଇଛ?
କେତେ ଦେଇଛୁ ଏବେ ଚିହ୍ନ ବର୍ଣ୍ଣ କିଛି ନାହିଁ।
ତେଣୁ ସେ ମୁଁ କହିଲି, ତାକୁ ନ ଡାକିଲେ ଏ ବଜାତ ମାଇକିନା କହିବନି ହେଲା।
ଏଇଠି ଶୁଭୁଛି। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ତମେ? କେତେଥର ଡାକିଲିଣି, କେତେଥର ଡାକିଲାଣି ତମକୁ। ବାରମ୍ବାର କହିଥିଲି ବାସନ କୁସନ ମାଜିଦବ, ଲୁଗାପଟା ସଫା କରିଦବ, ସାୟା ଗୁଡାକ ପଡିଛି ସଫା କରିବ, ବ୍ଲାଉଜ ସଫା କରିବ। ଏଠି ଆସିକି କଣ କରୁଛ? ବାରମ୍ବାର ତମକୁ କହିଛି ସବୁବେଳେ ସବୁ କାମ କରିବ, ଠିକ ଟାଇମରେ କରୁନ। ଚିହ୍ନିଛ ମତେ କିଏ? ଠିଆ ଚଢିଛି ବସି ପଡୁଛି, ଦେଖିବନି କାନ୍ଧରେ ବସି ପଡୁଛି। ମୁଣ୍ଡ ଗରମ କରୁଛନ୍ତି। ଛାଡ଼ ସେ କଥା। ଭାଇ ଦେବେ, ତମେ କାହା ସହିତ କଥା ହଉଥିଲ?
ତମର ସେ ଗ୍ରୁପ ସାର୍ ଆଇଛନ୍ତି।
ସତରେ ନା କଣ?
ହଁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ଆସିଛନ୍ତି? ସାର୍, ଉଇ ମା, ଆଜି ତ ମୋର ଡେଟ୍ ନୁହଁ।
ଇଏ ତମର ଡେଟ୍ କଣ ମୁଁ କେମିତି ଜାଣିବି?
ସାର୍, ଆଜି ଯଦି ମୋ ଡେଟ୍ ଜାଣିନାହାନ୍ତି ଆସିଛନ୍ତି କୁଆଡେ?
ଓହୋ, ତମେ କିସ୍ତି କଥା କହୁଛ କି? ହଁ ବା, ମୁଁ ସେଇଥିପାଇଁ ଆସିଛି। ଆଜି ତମର ପ୍ରଥମ କିସ୍ତି।
ହଁ ସାର୍, କଥା କଣ କି ଟଙ୍କାଟା ନାହିଁ ମୋ ପାଖରେ, ପରେ ନେଇଗଲେ ଚଳିବ।
କଣ? ଆଉ ନା ନା, ଆଲୋ ଏ, ସେ କଥା ହେଇପାରିବନି।
ମା,
ତମେ ଦବ, ମୁଁ ନେବି, ତାପରେ ଯାଇ ଯିବି।
ଏଇଠି ମଝିରେ କେବେ ଡିଷ୍ଟର୍ବ କରିବନି ସାର୍ଙ୍କ ସହିତ କଥା ହେଲାବେଳେ, ନହେଲେ ଠିଆ ଠିଆ ବଜେଇବେ। ସାର୍,
ଟିକେ
କଥା କଣ କି ଏବେ ସୁଭଦ୍ରା ଟଙ୍କାଟା ଆସୁଛି ସାର୍।
କୋଉଠିକି?
ମୋ ଖାତାକୁ। ସାର୍, ସେ ଟଙ୍କାଟା ମୁଁ ଉଠେଇନି।
ଆଉ
ଆପଣ ଯଦି ଆପଣଙ୍କ ସାଙ୍ଗରେ ମତେ ନେଇକି ଟଙ୍କାଟା ଟିକେ ଉଠେଇ ଦିଅନ୍ତେ ଭଲ ହୁଅନ୍ତା।
କାଇଁ ଭାଇ କଣ ଉଠେଇ ପାରୁନାହାନ୍ତି?
ହେଇଟି
ଏ ଲୋକଟା କଥା କାଇଁ ପଚାରୁଛ?
ମୋ କଥା ଟିକେ ଶୁଣ ଟିକେ।
କଣ କହୁଛ? କଣ?
ତମେ ଯୋଉ ଗ୍ରୁପ ଆଣିଛ, ମତେ ତ କହିନ।
ହଁ, ତମକୁ କହିନଥିଲି, ତମକୁ କହିନଥିଲି। ସେଦିନ ମତେ କହିଲ 50,000 ଟଙ୍କା ଆଣିବାକୁ, ମୁଁ ଆଣିନଥିଲି, ଆଣିନଥିଲି ମୁଁ। ହଁ,
କେତେ ଜଣ ମହିଳା ଆଣିଛ?
କେତେ ଜଣ ବୋଲେ 10 ଜଣ ଆମେ ବସିଥିଲୁ। ଆମର ଶାନ୍ତି ଭାଉଜ, ଶାନ୍ତି ଭାଉଜ ଆମର ହେଡ୍ ଅଛନ୍ତି। ତାପରେ ଆମର ସଜନୀ ଭାଉଜ, ସଜନୀ ଭାଉଜ ତାଙ୍କ ପାଖାପାଖି ଅଛନ୍ତି ତ, ସିଏ ହିଁ ଗ୍ରୁପଟାକୁ କରିଥିଲେ।
ଆଉ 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 ଜାନକୀ, ଜାନକୀ,
ଜାନକୀ କଥା କାହିଁ କହୁଛ? ଜାନକୀ ଭାଉଜ ହିଁ ପ୍ରଥମ ଆଗ ଗ୍ରୁପ ଡାକିଦେଲେ।
ନବୀନ ବାବୁ।
ଏ ହୋ, ତାଙ୍କ କଥା କାହିଁ କହୁଛ? ସିଏ ପରା ମତେ ନେଇକି ବସେଇଛନ୍ତି।
ତାଙ୍କ ବାହାଘର
ତାଙ୍କ କଥା କହିଲେ କହିବନି। ଅନେଇଲ, ସବୁଠୁ ଗୋଟିଆ ଗୋଟି କରିବା ଲୋକଟି ସିଏ। ତାପରେ 10 ଜଣ କଲା ପରେ ସିନା ଯାଇକି ମିଳିଲା। ତମେ କଣ ଜାଣିଛ କହିଲ? ତମେ କିଛି ଜାଣିପାରିବନି। ଏଇ ଯେ, ଆଉ କଣ କହିବା କଥା ସିଧା ସିଧା କହିଦିଅ, କୁହ।
ତମର ଯୋଉ ସିଆରପି କିଏ ଅଛି?
ସିଆରପି?
ହଁ।
ସେ ସଜନୀ ମ୍ୟାଡାମ।
ହଁ, ଏ ମହାଲ ମାମା, ତମେ କଣ ଜାଣିପାରୁନ?
ହଁ
ଏତେ ବଡ ଜିନିଷ କିଏ ରହିବ
ହଁ,
ଏଇଠି? ସେ କଥା କଣ କି ସାର୍, ଆପଣ ଯୋଉ କହୁନାହାନ୍ତି ଏ ଲୋକଟା କୋଉ କୂଳକୁ ନୁହଁ, କୂଳକୁ ତ ନୁହଁ, କୋଉ ବାଳୁକୁ ବି ନୁହଁ।
ଆଉ
ସେ କଥା କଣ କି ସାର୍, ତାଙ୍କର ଉଠୁନି, ଉଠେଇ ପାରିବେନି।
ମ୍ୟାଡାମ,
ଆପଣ ଯଦି ମତେ ସାଙ୍ଗରେ ନେଇଯିବେ ତାହେଲେ ଆମେ ମିଶିକି ଉଠେଇବୁ।
ଆମେ ସାଙ୍ଗ ହେଇକି ଉଠେଇବା।
ସାର୍, ଏଇ, ଷଣ୍ଢ ଭଳିଆ ବସି ଯାଉଛ କଣ?
କଣ ଉଠେଇବ? ପଇସା।
ପଇସା ଉଠେଇବ, ପଇସା। ଆଉ କଣଟା ଉଠେଇଥାନ୍ତେ?
ଏଇଟା କହୁନୁ, ଦି ଜଣ ଯାକ କୁଣ୍ଡା କୁଣ୍ଡେଇକି କଣ ଉଠଉଛ ତମ?
ଏ, ତମେ ସେଇଟା ବୁଝିପାରିବନି। ସାର୍ ମତେ କହୁଥିଲେ ଆଖିରେ ଯେ ଖାତାଟା କୋଉଠି, ଏମିତି ଆଖିରେ ମତେ କହୁଥିଲେ, ତମେ ଜାଣିପାରିବନି ସେଇଟା।
ଆଚ୍ଛା, ଖାତା ଦେଖିନ?
ଖାତା ଦେଖେଇବାକୁ ଆସିଛୁ ପରା।
ହଁ,
ଖାତା ଅଛି?
ଅଛି, ସେ ଗଛ ମୂଳେ ଅଛି, ବର ଗଛ ମୂଳେ, ସେଇଠି କଲେ ଆମେ।
ଆଚ୍ଛା, ଆଉ ସୀତା ଭାଉଜ ମନା କଲା, କହିଲା ତା ଖାତା ହଜି ଯାଇଛି କହିଲା।
ଶାନ୍ତି ଭାଉଜ ପାଖରେ ଥୋଇ ଦେଇ ଆଇଛି।
ମତେ କଳି କଲା, କହିଲା ତୋ ମାଇପ ପଇସା ନେଇକି ଖାତା ହଜେଇ ଦେଇଛି।
କିଏ କହୁଛି? ଶାନ୍ତି ଭାଉଜ ଡାକିଲ ଦେଖେଇ, ନା ଡାକିଲ ଦେଖେଇ, ତା କଥା ମୁଁ ଏଇନେ ବୁଝିଦେବି।
କୋଉଠି ଅଛ?
କୋଉଠି ଅଛ ମାନେ?
ଏଁ?
କଣ?
ଓହୋ, ତମ ଗଣ୍ଡଗୋଳ ପରେ କରିବ, ମୋ କିସ୍ତି ପଇସା ଦେଲ, ମୁଁ ଆଗ ଯିବି।
ଏଇଠି ପାଟି କରନି, ନହେଲେ ଚଢି ଯିବି। ଶୁଣିଲ, ଗୋଟେ କଥା କର, ଗଲା ଗଲା ମୋ ଭିତରୁ ଚପଲଟା ନେଇ ଆସିବ, ମୁଁ ଟିକେ ସାରଙ୍କ ସହିତ ମ୍ୟାଚିଂ ଆଣିବ। ଯିବନି, ଚଢେଇ ଯିବେ ଏଇନେ।
ଆଚ୍ଛା ଭାଉଜ।
Oh my God!
ଆସ, ତମ କିସ୍ତିଟା ଟିକେ ଦେଖିଦବା।
ସେ କଥା କଣ କି?
କଣ?
ତମ ପାଟିରେ ଯେତେବେଳେ ମୋ ଭାଉଜଟା କଥା ଶୁଣିଦିଏ, ମୋ ଦେହ ମୁଣ୍ଡ ଖାଲି ଝିମି ଝିମି ହେଇଯାଏ।
କଣ ହେଇଯାଉଛି?
ସତରେ ସାର୍, ଆପଣଙ୍କୁ ଦେଖିଦେଲା ପରେ ନା ଇଏ ଚନ୍ଦା କଥା ମୁଁ ପୁରାପୁରି ଭୁଲିଯାଏ। ସତରେ ଆପଣ ହଉଛନ୍ତି ମୋ ରିଏଲି ହିରୋ।
ହଉ ଆସ, କିସ୍ତିଟା, ପ୍ରଥମ କିସ୍ତିଟା ଆଗ ଦେଖିଦବା।
ହଁ।
ହଉ, ଏଇଟା ହେଲା ତମର ପ୍ରଥମ କିସ୍ତି।
ତମେ ପୁଅ ମା ହବ ନା ଝିଅ ମା ହବ, ଥରେ କୁହ ନା।
ତମେ ଆପେ ଆପେ ଜାଣିଯିବ, ଆଉ କିଛି ଦିନ ଟିକେ ରୁହ ନା।
ତମେ ପୁଅ ମା ହବ ନା ଝିଅ ମା ହବ, ଥରେ କୁହ ନା।
ତମେ ଆପେ ଆପେ ଜାଣିଯିବ, ଆଉ କିଛି ଦିନ ଟିକେ ରୁହ ନା। ତମ ନିଦକୁ ସିଏ ଭାଙ୍ଗିବ, ରାତି ଅଧରେ ଉଠି କାନ୍ଦିବ, ନୀତି ମାଗିବ ସେ ନୂଆ ନୂଆ ଖେଳନା।
ତମେ ପୁଅ ମା ହବ ନା ଝିଅ ମା ହବ, ଥରେ କୁହ ନା।
ଆପେ ଆପେ ଜାଣିଯିବ, ଆଉ କିଛି ଦିନ ଟିକେ ରୁହ ନା।
ତମେ ଆସିଲ? ମୁଁ କହିଲି କିଏ ଗୋଟେ ଆସିଲା ବୋଲି। କୁଆଡେ ଆଇଥିଲ? ଆ?
ଆଉ ଥରେ ଦେଲ ହନ୍ତାନି।
ଆଉ ଥରେ କଣ ଦସ୍ତଖତ ଦେଇଥାନ୍ତି?
ଏକାଥରେ ସବୁ ଦେଇଦବ।
ତମେ ଏଡ଼ିକିଆ ଲୋକଟା, ଯଦି ଟିକେ ଡେରିରେ ପଳେଇ ଆଇଥାନ୍ତ, ତମକୁ କିଏ କଣ ଖାଇ ଯାଇଥାନ୍ତା?
ସେ କଣ ସାର୍ ଏକାଥରେ ନେଇଗଲେ?
ନାଇଁ, ସେ ଦସ୍ତଖତ ନଉଥିଲେ। ମୁଁ କଥା କଣ କି, ଖାତାଟା ଆଣିବାକୁ ଭୁଲି ଯାଇଥିଲେ ତ ଆଖିରେ ଦସ୍ତଖତ ନଉଥିଲେ। ହଉ ଛାଡ଼ ସେ କଥା। ଚପଲ ଆଣିଛ? ଆଣିଛ? ଧରି କଣ ଛିଡା ହେଇଛ? ବାରି ପଡା ଜବରିକିଆ ଅଧା ବଇସିଆ ଚନ୍ତା ଛିଡା।
ବଢିଆ ହବ, ଭଲରେ ଭଲରେ ପିନ୍ଧ।
ଆରେ ଭାଇ, ଛାଡ଼, ପିନ୍ଧ।
ଆଣ।
ଯିବାଟା ନିଶ୍ଚିତ। ଆପଣଙ୍କ ବ୍ୟାଗଟା ଧରନ୍ତୁ।
ଯିବା, ଉଠେଇବା।
ଆସ ସାର୍, ମିଶିକି ଉଠେଇବା।
ମଉସା, ଓ ସରି ସରି ଭାଇ, ଆମେ ଯାଉଛୁ, ଉଠେଇବୁ।
ମିଶିକି ଉଠେଇବ। ଏଇଠି ଚପଲଟା ନେଇକି ଷ୍ଟାଣ୍ଡରେ ଥୋଇଦବ।
ହଁ।
ଏଠି ଯେମିତି ଆସିଲା ବେଳକୁ ପଡି ନଥିବ। ମସଲାଟା ବାଟିକି ରଖିଦବ, ଚେକା ମାଛ ଆଣିଲେ ରାନ୍ଧିକି ଖାଇବି, ନହେଲେ ଠିଆ ଚଢିଯିବି। ଚାଲନ୍ତୁ ସାର୍।
ନମସ୍କାର।
ସବୁ ଜାଣିଛ?
ସାର୍, ସବୁ ତ ଆପଣଙ୍କ ପାଖରେ, ଆଉ କଣ ଦବାକୁ ପଡିବ?
ହଉ, ଚାଲ ଯିବା।
ତମେ କି ବ୍ୟାଗ କରିଛ ଲୋ ନାରୀ ମାନେ? ଏ ଘଇତାକୁ ଖଟାଇ ଖଟାଇ ତମେ କି ବ୍ୟାଗ କରିଛ?